ବିଶ୍ୱ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ସେପ୍ଟେମ୍ବର ଏବଂ ଅକ୍ଟୋବର ସୁଦ୍ଧା କୋଭିଡ-19ର ଟୀକା ବଜାରରେ ଉପଲବ୍ଧ ହେବା ନେଇ ଦାବି କରାଯାଇଛି। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଟୀକା ତିଆରି କରିବାରେ ପ୍ରମୁଖ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ରବିବାର ଦିନ କହିଛି ଯେ ଆସନ୍ତା 2-3 ସପ୍ତାହ ମଧ୍ୟରେ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ବିକଶିତ କୋଭିଡ-19 ଟୀକା ଉତ୍ପାଦନ ଆରମ୍ଭ କରିବାକୁ ଯୋଜନା କରୁଛୁ ଏବଂ ମାନବ କ୍ଲିନିକାଲ ପରୀକ୍ଷା ସଫଳ ହେଲେ ଅକ୍ଟୋବର ସୁଦ୍ଧା ଏହାକୁ ବଜାରକୁ ଆଣିବାକୁ ମଧ୍ୟ ଆଶା ରଖିଛୁ। ଟୀକା ପାଇଁ ପୁନେ ଭିତ୍ତିକ ଏହି କମ୍ପାନୀ ଟୀକା ଉତ୍ପାଦନ କରୁଥିବା ସାତଟି ବିଶ୍ୱସ୍ତରୀୟ ଅନୁଷ୍ଠାନ ମଧ୍ୟରୁ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ସହଭାଗିତା କରିଥିବାର ଜଣାପଡ଼ିଛି। ତେବେ ଆମ ଦଳ ଅକ୍ସଫୋର୍ଡ ୟୁନିଭର୍ସିଟିର ଡାକ୍ତର ହିଲ୍ଙ୍କ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରିଆସୁଛି। ଏବେ ଆମେ 2-3 ସପ୍ତାହ ମଧ୍ୟରେ ଟୀକା ଉତ୍ପାଦନ କରିବୁ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ କହିଛି। ତେବେ ପ୍ରଥମ 6 ମାସ ପାଇଁ ମାସକୁ 5 ମିଲିୟନ ଡୋଜ୍ ଉତ୍ପାଦନ କରିବାର ଆଶା ରଖାଯାଇଛି, ଯାହାପରେ ଏହି ଉତ୍ପାଦନ ବୃଦ୍ଧି କରିବାକୁ ମଧ୍ୟ ଆଶା କରାଯାଉଛି। ମାସକୁ 10 ନିୟୁତ ଡୋଜ୍ ଉତ୍ପାଦନ ହେବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର୍ଶ ପୁନୱାଲା କହିଛନ୍ତି। ଏହା ସହ ସେ କହିଛନ୍ତି, ଅତୀତରେ ମ୍ୟାଲେରିଆ ଟୀକା ପ୍ରକଳ୍ପ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକମାନଙ୍କୁ ସହଯୋଗ କରିଥିଲା ଏବଂ ଦୁହେଁ ଏଥିରେ ସଫଳ ହୋଇଥିଲେ। ଯଦି ଆବଶ୍ୟକ ନିରାପତ୍ତା ଏବଂ ସୁନିଶ୍ଚିତତା ସହିତ ପରୀକ୍ଷା ସଫଳ ହୁଏ, ତେବେ ସେପ୍ଟେମ୍ବରରୁ ଅକ୍ଟୋବର ସୁଦ୍ଧା କୋଭିଡ-19ର ଟୀକା ବଜାରରେ ଉପଲବ୍ଧ ହେବ ଏବଂ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଏହି ଟୀକା ପାଇଁ ଭାରତରେ ପରୀକ୍ଷା ମଧ୍ୟ ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ସାରା ବିଶ୍ୱ କୋଭିଡ-19 ମହାମାରୀ କବଳରୁ ରକ୍ଷା କରିବା ପାଇଁ ଲଢ଼େଇ କରୁଥିବା ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ଦାବି କରିଛି ଯେ ସେପ୍ଟେମ୍ବର-ଅକ୍ଟୋବର ମାସ ସୁଦ୍ଧା କୋଭିଡ-19ର ଟୀକା ବଜାରରେ ଉପଲବ୍ଧ ହେବ। ତେବେ ଆଗକୁ ଏନେଇ କ'ଣ ରହିବ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।